ଆଇପିଏଲର ସମସ୍ତ ମ୍ୟାଚ୍ କିପରି ଦେଖିବେ ଜାଣନ୍ତୁ। ଆଇପିଏଲ୍ ମ୍ୟାଚ୍ ଆସନ୍ତା ଶୁକ୍ରବାରଠାରୁ ଆରମ୍ଭ ହେଉଛି। ପ୍ରଥମ ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମହେନ୍ଦ୍ର ସିଂହ ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହେବେ। କିନ୍ତୁ ଏହି ମ୍ୟାଚଗୁଡ଼ିକର ଲାଇଭ୍ ଷ୍ଟ୍ରିମିଂ ଏବଂ ପ୍ରସାରଣକୁ ଆପଣ କେବେ, କେଉଁଠାରେ ଏବଂ କିପରି ଦେଖିପାରିବେ, ଆଜି ଆମେ ଆପଣଙ୍କୁ ଆଇପିଏଲ୍ 2024 ସହିତ ଜଡ଼ିତ ସମସ୍ତ ବିବରଣୀ କହିବୁ। ଆପଣ ଜିଓ ସିନେମାରେ ଆଇପିଏଲ୍ 2024 ସିଜନ ମ୍ୟାଚର ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ। ହିନ୍ଦୀ ଏବଂ ଇଂରାଜୀ ବ୍ୟତୀତ ଆପଣ ଜିଓ ସିନେମାରେ ଅନ୍ୟ ଭାଷାରେ ମ୍ୟାଚ୍ ଉପଭୋଗ କରିବାକୁ ସମର୍ଥ ହେବେ। ଏଥିପାଇଁ ପ୍ରଶଂସକମାନଙ୍କୁ ସବସ୍କ୍ରିପସନ ନେବାକୁ ପଡ଼ିବ ନାହିଁ, ଅର୍ଥାତ୍ ସେମାନଙ୍କୁ ଟଙ୍କା ଦେବାକୁ ପଡ଼ିବ ନାହିଁ। ସେହି ସମୟରେ ଏହି ସିଜିନରେ ଆପଣ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ମ୍ୟାଚର ଲାଇଭ୍ ପ୍ରସାରଣ ଦେଖିପାରିବେ। ଏହି ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 3:30ରେ ଆରମ୍ଭ ହେବ। ଏହା ବ୍ୟତୀତ ସନ୍ଧ୍ୟା 7:30ରୁ ମ୍ୟାଚ୍ ଖେଳାଯିବ।